ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ୟା ଦେବୀ ସର୍ବଭୂତେ ଚଣ୍ଡୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
What nonsense! ମୁଁ ଚଣ୍ଡୀ?
ନାଇଁ, ତମେ ସାଧାରଣ ଚଣ୍ଡୀ ନୁହଁ, ତମେ ସାକ୍ଷାତ କଟକ ଚଣ୍ଡୀ।
Thank you.
ନହେଲେ ତମେ ସାକ୍ଷାତ ରାମଚଣ୍ଡୀ।
Nonsense.
ସେନ୍ସଟା ମୋର ସେଇଦିନଠୁ ଚାଲି ଯାଇଛି ଯୋଉଦିନ ତମ ହାତ ଧରି ମୁଁ ତମକୁ ବାହା ହେଲି।
ସେଇଟା ମୋର ଦୁର୍ଭାଗ୍ୟ।
ସେତେବେଳେ ମୋ ଗ୍ରହ ବି ଜମା ଭଲ ନଥିଲା।
ତମ ଭଳି ଗୋଟେ ଅପଦାର୍ଥର ହାତ ଧରି
ମୁଁ ଯେ କେତେ ପସ୍ତଉଛି ସେ କଥା କେବଳ ମୁଁ ହିଁ ଜାଣେ।
ହଁ, ବନ୍ଦ କର। ଆଜି ମୋ ଝିଅ ସମୀକ୍ଷା ଜର୍ମାନରୁ ଫେରୁଛି।
ଜାଣିଛି, 8 ଦିନ ଆଗରୁ ଏକଥା ସେ ମତେ ଜଣେଇଥିଲେ।
ତାହେଲେ ଏପର୍ଯ୍ୟନ୍ତ ଏୟାରପୋର୍ଟକୁ ଯାଇନ କଣ ପାଇଁ?
ମୁଁ ଯାଇଥିଲେ ତମକୁ ପୂଜା କରିଥାନ୍ତା କିଏ?
ତମେ ଗୋଟେ ଅଯୋଗ୍ୟ ବାପ।
ଝିଅର ବାପା ତ। ତା ଛଡା ବାପା ମାନେ ଯଦି ଅଯୋଗ୍ୟ, ମା ମାନେ ଯୋଗ୍ୟ ହେଲେ କେମିତି?
Shut up! ଆଜି ପର୍ଯ୍ୟନ୍ତ ତମକୁ ମୁଁ ଦୟା ଦେଖେଇ ଆସିଛି।
ମୁଁ ବି ତମକୁ କମ ଦୟା କରିନି।
What? ତମେ ମତେ ଦୟା କରିଛ? ହଁ, ମୋରି ଅଣ୍ଡରରେ ପ୍ରତିପାଳିତ ହଉଥିବା ଗୋଟେ ପରାଙ୍ଗପୃଷ୍ଟ ମଣିଷ ତମେ। ତମେ ପୁଣି ମତେ ଦୟା କରିଛ?
ଖାଲି ଦୟା ନୁହଁ, ମୁଁ ତମକୁ ସର୍ବଶ୍ରେଷ୍ଠ ଦୟା କରିଛି ବୋଲି ଆଜି ତମେ ମା ହେଇପାରିଛ। ତା ହେଇନଥିଲେ ବାଞ୍ଝ ହେଇକି ବୁଲୁଥାନ୍ତ। ମୁଁ ଜାଣେ ତମେ ଏଇଆ ହିଁ କରିବ, କାରଣ ତମେ ସ୍ତ୍ରୀ ନୁହଁ, ତମେ ନାରୀ। ତମ ଭଳି ନାରୀମାନେ କେବେ ସମ୍ପର୍କ ବୁଝନ୍ତିନି। ସେମାନେ ବୁଝନ୍ତି ଏ ସମାଜରେ ଦୁଇଟି ବର୍ଗର ଲୋକ ଅଛନ୍ତି, ଗୋଟେ ନାରୀ, ଗୋଟେ ପୁରୁଷ। କିନ୍ତୁ ସେ ପୁରୁଷଟି ଯେ କାହାର ପୁଅ, କାହାର ଭାଇ, କାହାର ସ୍ୱାମୀ, କାହାର ବନ୍ଧୁ, ଏକଥା ସେମାନେ ବୁଝନ୍ତିନି। ସମ୍ପର୍କ ସେଇମାନେ ହିଁ କାଟି ଦିଅନ୍ତି, ବିଶୃଙ୍ଖଳା ସେଇମାନେ ହିଁ ସୃଷ୍ଟି କରନ୍ତି। ଆଉ ସେଇମାନଙ୍କ ଭିତରୁ ତମେ ହଉଛ ଜଣେ।
ମତେ ସେ ସରମନ ଗୁଡାକ ଶୁଣାନି ମ। ତମ ସେ ବାଜେ ସରମନ ମୁଁ ବହୁତ ଶୁଣିଛି।
ଆଉ ସେଇଥିପାଇଁ ତ କହୁଛି, ସ୍ୱାମୀ ଉପରକୁ ଯୋଉମାନେ ହାତ ଉଠାନ୍ତି, ଆମ ହିନ୍ଦୁ ଶାସ୍ତ୍ର କହେ ସେମାନେ ଗୋଟାଏ ଗୋଟାଏ ଅଲକ୍ଷ୍ମୀ।
ଲକ୍ଷ୍ମୀ, ସେ ଲକ୍ଷ୍ମୀ ଲକ୍ଷ୍ମୀର ତୁଳନା ମତେ କରିବା ଦରକାର ନାହିଁ। ତମ ଲକ୍ଷ୍ମୀ ମତେ ଶିଳ୍ପପତି କରେଇନି। ମୋ ବାପାଙ୍କ ଦୟାରୁ ମୁଁ ଆଜି ଶିଳ୍ପପତି। କୋଟି କୋଟି ଟଙ୍କାର ମାଲିକ ମୋ ବାପା ମତେ କରିଛନ୍ତି। ସେଥିରେ ତମର ଟିକେ ବି ଅବଦାନ ନାହିଁ।
ସେଇଥିପାଇଁ ପୁରା ତମ ବାପା ଏତେ ଖୋଜି ଖୋଜି ଶେଷରେ ମତେ ଜ୍ୱାଇଁ କରିନେଲେ। ଆଉ ସାତ କଳସ ଆଠ ଦୀପକୁ ଛୁଆଇଁ ଶପଥ କରେଇ ନେଲେ, ମୁଁ ତମର ଦଶ ଦୋଷକୁ କ୍ଷମା କରିଦେବି। ଆଉ ସେଇଦିନ ଠାରୁ ମୁଁ ଗୋଟାଏ ଉଦାରବାଦୀ ସ୍ୱାମୀ। ସେଇଥିପାଇଁ ତମେ ଯେତେ ଢଙ୍ଗରେ ନାଚିଲେ ବି ମୋର ମୁହଁ ହବାର ନାହିଁ କି ଚୁଁ ବି ହବାର ନାହିଁ। ଆଉ ସେଇଥିପାଇଁ ବେଳେ ବେଳେ ତମକୁ ପୂଜା କରିବା ପାଇଁ ମୋର ଭାରି ଇଚ୍ଛା ହୁଏ।
ତମେ ତ ତାହା ହିଁ କରିବାକୁ ବାଧ୍ୟ, କାହିଁକି ନା ତମ ପାଖରେ ବିକଳ୍ପ ଆଉ କିଛି ନାହିଁ। ଏପର୍ଯ୍ୟନ୍ତ ସେ ଝିଅଟା ଏୟାରପୋର୍ଟରେ ପହଞ୍ଚିଲା କି ନାହିଁ କି ଜାଣି, ଆଉ ସେ ଇଡ଼ିଅଟ ଡ୍ରାଇଭର ତ ତାକୁ ଆଣିବାକୁ ଯାଇଛି କି ନାହିଁ ସେ କଥା ବି ଜଣା ନାହିଁ।
ହେଇଟି ମା ଗଜଲକ୍ଷ୍ମୀ, ସେଥିପାଇଁ ତମର ବ୍ୟସ୍ତ ହବା ଆଦୌ ଦରକାର ନାହିଁ। ମୋ ଝିଅ କେମିତି ନିରାପଦରେ ଆସି ବଙ୍ଗଳାରେ ପହଞ୍ଚିବ ସେ ବ୍ୟବସ୍ଥା ଅଲରେଡି ମୁଁ କରିସାରିଛି।
ତମେ କିଏ? ତମକୁ ସେ ଅଧିକାର ଦେଲା କିଏ?
ମୋ ସିନ୍ଦୁର।
ସିନ୍ଦୂର। ଆଜି ଯାଏ ସେ ସିନ୍ଦୁରକୁ ମୁଁ କେବେ ସମ୍ମାନ ଦେଇଛି ନା ଆଜି ଦେବି।
ତାହେଲେ ସେ ସିନ୍ଦୁର ପିନ୍ଧୁଛ କଣ ପାଇଁ?
ମୋ ବାପା କାରଖାନାଟା ମୋ ନାଁରେ କରିଛନ୍ତି ସତ, ହେଲେ ଯେହେତୁ ଚେୟାରପର୍ସନ ତମେ, ସେଇଥିପାଇଁ ଏ ସିନ୍ଦୁର।
ମାନେ?
ହେଲେ ମନେ ରଖ ରାଜତିଲକ ଚମ୍ପତି ରାୟ, ଏ ସିନ୍ଦୁର ମୋ ପାଇଁ ଫିକା ଅବିର।
ବାପା।
ଆରେ ମା, ମୋ ଝିଅ, ହେଲା ମା, ହେଲା ହେଲା। ଆଚ୍ଛା ମା, ତୋର ଏତେ ଲେଟ୍ ହେଲା କାହିଁକି? ବାଟରେ କିଛି ପ୍ରୋବ୍ଲେମ ହେଲା?
ହଁ ବାପା, ଛୋଟ ଆକ୍ସିଡେଣ୍ଟ ହେଇଗଲା, ସେଇଥିପାଇଁ ଲେଟ୍ ହେଇଗଲା।
ଲିଭ୍ ଇଟ୍ ମା, ଲିଭ୍ ଇଟ୍।
ଆରେ ମା, ତମେ କେମିତି ଅଛ?
ଆରେ ହଁ ମ, ତୁ ଆଗେ ମତେ କହ, ତୋର ଏମିତି କଷ୍ଟ୍ୟୁମ କଣ ଏମିତି?
ଆରେ ମା, ଏଇଟା ଆମ ଓଡ଼ିଶାର କଷ୍ଟ୍ୟୁମ। କୁହ ତ ଦେଖି, ଏ ଶାଢୀ ଖଣ୍ଡ ମତେ ଭଲ ଦିଶୁନି?
ନାଇଁ, ତୋ ମାକୁ ଜମା ଭଲ ଦେଖାଯାଉନଥିବ।
ସେଇଥିପାଇଁ ତ ମୋ ମା smart mother, my sweet mother, my lovely mother. ମୋର କିନ୍ତୁ ଗୋଟାଏ କଥା, ଯେହେତୁ ଆମେ ଓଡ଼ିଆ, ପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ମା ଲକ୍ଷ୍ମୀ ଆମ ଆରାଧ୍ୟ ଦେବୀ, ତେଣୁ ଆମମାନଙ୍କ ଆଚରଣ ଠିକ ସେମିତି ହବା ଉଚିତ। ଗୁରୁବାର ଦିନ ଆମ ମୁହଁରୁ ସ୍ୱତଃ ଉଚ୍ଚାରଣ ହବା ଦରକାର। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ବରଣୀ।
ବାବା,
ହେ ବନ୍ଦ କର। ମୁଁ ତୋଠୁ ଆଶା କରୁନି। ସେ ଗୀତ ଫୀତ ଶୁଣିବାକୁ ମୋର ଇଚ୍ଛା ନାହିଁ।
ଆରେ, ତୁ ଜର୍ମାନୀରୁ ଫେରିଛୁ, ତୋ ଲାଇଫ ଷ୍ଟାଇଲ ସମସ୍ତଠୁ ଅଲଗା ହବା କଥା।
ମା, ମୁଁ ଓଡ଼ିଆ ଘରର ଝିଅ। ବିଦେଶରୁ ଅଧିକ ପାଠ ପଢି ଫେରିଲା ପରେ ଯେ ମୁଁ ମୋ ଜାତିର ଅସ୍ମିତାକୁ ଭୁଲିଯିବି, ସଂସ୍କୃତି ଆଉ ପରମ୍ପରାକୁ ଭୁଲିଯିବି, ଇଏ କେମିତିଆ କଥା ମା?
ବୁଝା, ବୁଝା, ବୁଝା ମା, ସେଇ କଥାଟା ତୋ ମାକୁ ଟିକେ ଭଲ କରି ବୁଝା। ସେ ଜାଣୁ ସ୍ମାର୍ଟର ଅର୍ଥ ସଂସ୍କୃତିକି ଭୁଲି ଯିବା ନୁହଁ।
ଆରେ, ତମେ ରୁହ ମ, ତମ କଥାର କୋଉ ଭ୍ୟାଲୁ ଅଛି? ତମେ ମୋ ଝିଅକୁ ପରାମର୍ଶ ଦବ?
ମା, ବାପାଙ୍କୁ ଏମିତି କଥା କହିବା ତମର ଆଦୌ ଉଚିତ ହଉନି ମା। ମତେ ଏସବୁ କିଛି ଭଲ ଲାଗୁନି।
ତୋ ବାପା ତ ଗୋଟେ।
ପ୍ଲିଜ ମା, ମୋ ବାପା କଣ ମୁଁ ଭଲ ଭାବରେ ଜାଣିଛି। ଆଜି ଯଦି ମୁଁ ଏତେ ବଡ ହେଇଥାଏ, କେବଳ ବାପାଙ୍କ ଆଦର୍ଶ ପାଇଁ। ମୋ ବାପା ହଉଛନ୍ତି ମୋ ପାଇଁ ଦେବତା।
ହଁ, ଦେବତା। ଆଉ ମୁଁ?
ତମେ ତ ମୋ ପାଇଁ ଦେବୀ। ତମେ ଦୁହେଁ ମୋ ପାଇଁ ଦେବୀ ଆଉ ଦେବତା। ଏ ମା, ତମେ ଟିକେ ବାପାଙ୍କ ପାଖକୁ ଲାଗିକି ଠିଆ ହେଲ, ମୁଁ ତମ ଦି ଜଣଙ୍କୁ ପ୍ରଣାମ କରିବି। ପ୍ଲିଜ ମା। ବାପା।
ହଁ, ଶୁଣ, ତୋର ବାହାଘର ହବ।
ହବ।
ମୋ ବର ମୁଁ ଠିକ କରିବି ନା ତୁ ଠିକ କରିବୁ?
ମୁଁ ଠିକ କରି ସାରିଛି। ବାପା ଆଉ ତମେ ରାଜି ହେଲେ ହେଲା।
ମୁଁ ରାଜି। ମୋ ଝିଅ ଯୋଉ ବର ବାଛିବ, ତାକୁ ଜ୍ୱାଇଁ କରିବାକୁ ମୁଁ ରାଜି।
ହଁ, ମୋର ଅବଜେକ୍ସନ ଅଛି।
କାଇଁ?
କାହିଁକି ମା? ମୋ ପସନ୍ଦରେ ତମେ କଣ ରାଜି ନୁହଁ?
ଏଇଥିପାଇଁ ରାଜି ନୁହେଁ, ଅନ୍ଧ ଭାବରେ ମୁଁ କାହାକୁ ଜ୍ୱାଇଁ ବୋଲି ଗ୍ରହଣ କରିପାରିବିନି। ସେ ପିଲାର ବାୟୋଡାଟା ମୋର ଦରକାର।
ଦେଇଦେ ମା, ଦେଇଦେ, ବାୟୋଡାଟା ଦେଇଦେ।
ମା, ତାଙ୍କ ବାୟୋଡାଟା ଦେଖି ମୁଁ ତାଙ୍କୁ ଭଲ ପାଇନି। ତାଙ୍କ ବିଷୟରେ ତମର ଯଦି ଅଧିକ କିଛି ଜାଣିବାର ଅଛି, ତମେ ତାଙ୍କ ଘରକୁ ଯାଇପାର।
It's all right. ତାଙ୍କ ଠିକଣା ମତେ ଦେ।
ସାଙ୍ଗେ ସାଙ୍ଗେ ତମ ହ୍ୱାଟ୍ସଆପକୁ ପଠେଇ ଦଉଛି ମା।
It's okay. ମୁଁ ଆଜି ତାଙ୍କ ଘରକୁ ଯିବି।
ମା, ସାଙ୍ଗରେ ବାପାଙ୍କୁ ନେଇକି ଯାଅ ନା।
No thanks. ମୁଁ ଏକା ହିଁ ଯଥେଷ୍ଟ।
ନାଇଁ, ଆପଣ ଆଗେ ଆଗେ ଯାଆନ୍ତୁ ମ୍ୟାଡାମ, ଯଦି ଦରକାର ପଡେ ମୁଁ ପଛେ ପଛେ ଯାଇ ପହଞ୍ଚିଯିବି।
ବାପା, ଆପଣ ଭିତରକୁ ଆସିଲେ, ମାଙ୍କୁ ତାଙ୍କ କାମ କରିବାକୁ ଦେବେ।
It's okay madam.
ମୁଁ ଜାଗୃତି ସାମନ୍ତ, ଇଣ୍ଡଷ୍ଟ୍ରିଆଲିଷ୍ଟ, ପ୍ରତିଷ୍ଠା ପ୍ରତିପତ୍ତି ସମ୍ମାନ ପାଖରେ ସ୍ୱାମୀ ମୋ ପାଇଁ ତୁଚ୍ଛ। ଖାଲି ଝିଅଟା ପାଇଁ ଆଜି ପର୍ଯ୍ୟନ୍ତ ନିଜକୁ କଣ୍ଟ୍ରୋଲ କରୁଛି। ଝିଅର ବାହାଘର ସରୁ, ତାପରେ ସ୍ୱାମୀ ମେଧ ଯଜ୍ଞ ଆରମ୍ଭ ହବ।